ଅସହ୍ୟ ତାତିରେ ସିଝୁଛି ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ପାରଦ ଉପର ମୁହାଁ। 42.5 ଡିଗ୍ରୀ ସହିତ ଦେଶରେ ସବୁଠୁ ଉତ୍ତପ୍ତ ସହର ପାଲଟିଲା ବୌଦ୍ଧ। ସମ୍ବଲପୁରରେ ବି ଟପିଲା 42 ଡିଗ୍ରୀ। ଆସନ୍ତାକାଲି ସିଭିୟର ହିଟ୍ୱେଭ୍ ଏବଂ ୱାର୍ମ ନାଇଟ୍ ପାଇଁ ଚେତାବନୀ ଦେଲା ପାଣିପାଗ ବିଭାଗ। ତିନି ଜିଲ୍ଲାକୁ ରେଡ୍ ଏବଂ ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 18 ଯାଏ ତାତିରୁ ନିସ୍ତାର ନାହିଁ। ରକ୍ତରଞ୍ଜିତ ହେଲା ରଙ୍ଗର ପର୍ବ। ହୋଲି ଖେଳରୁ ବିଭିନ୍ନ ସ୍ଥାନରେ ପାଞ୍ଚ ଜଣଙ୍କୁ ହତ୍ୟା। ଭୁବନେଶ୍ୱର ଶାନ୍ତିପଲ୍ଲୀ ବସ୍ତିରେ ହୋଲି ଖେଳକୁ ବାରଣ କରିବାରୁ ଜଣଙ୍କୁ ଭୁଜାଲିରେ ହାଣି ହତ୍ୟା। ସମୟଗାଡ଼ିଆରେ ଜଣଙ୍କୁ ମାରିଦେଲେ। ବ୍ରହ୍ମପୁର ଲାଞ୍ଜିପଲ୍ଲୀରେ ଠିକାଦାରକୁ ମର୍ଡର। ସମ୍ବଲପୁରରେ ପୂର୍ବ ଶତ୍ରୁତାରୁ ଘରୁ ଡାକି ନେଇ ହାଣିଦେଲେ। 18ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲେ ସିଇସି ଜ୍ଞାନେଶ କୁମାର। ଭୋଟର ଆଇଡି ଏବଂ ଆଧାର ଲିଙ୍କିଂ ନେଇ ହୋଇପାରେ ଆଲୋଚନା। ସାମିଲ ହେବେ କେନ୍ଦ୍ର ଗୃହ ସଚିବ, ଆଇନ ସଚିବ ଏବଂ ୟୁଆଇଡିଏଆଇର ସିଇଓ। ଇପିଆଇସି ନମ୍ବର ଅଭିଯୋଗ ହେରଫେର ଆସିବା ପରେ ରୋକିବାକୁ ପ୍ରୟାସ ଆରମ୍ଭ। ହୋଲି ଖେଳିଲେ ରାଜନେତା। ପୋଲିସ ଡିଜି ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ହୋଲି ପାଳିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପାଟନାଗଡ଼ ରାଜପ୍ରସାଦରେ ଅବିର ଖେଳିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କଂଗ୍ରେସ ଭବନରେ ଶୁଭେଚ୍ଛୁଙ୍କ ସହିତ ହୋଲି ପାଳିଲେ ସୁର ରାଉତରାୟ।